ରାଜ୍ୟରେ ସାର ସଙ୍କଟ ଭିତରେ ଜଗତସିଂହପୁରରୁ ସାମ୍ନାକୁ ଆସିଛି ସାର କଳାବଜାରୀର ଦୃଶ୍ୟ। ନାଉଗାଁ ଡାହାଣୀଖିଆ ଗାଁରୁ ବିପୁଳ ପରିମାଣର ବେଆଇନ ସାର ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ପ୍ରଶାସନ ଚଢ଼ାଉ କରିଥିଲା। ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା 190 ବସ୍ତା ସାର ଜବତ କରାଯାଇଛି। ବେଆଇନ ଭାବେ ସାର ଗଚ୍ଛିତ ରଖିବା ଓ ବିକ୍ରି ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ ଯାଞ୍ଚ ଜାରି ରହିଛି। ସମସ୍ତ 190 ବସ୍ତା ସାରକୁ ଜବତ କରିବା ସହିତ ତାର ମାନ ପରୀକ୍ଷା ପାଇଁ ପଠାଯାଇଛି। ଲାବୋରେଟୋରୀ ପରୀକ୍ଷା ରିପୋର୍ଟ ଆସିବା ପର୍ଯ୍ୟନ୍ତ ନିକଟସ୍ଥ ଡେରିକି ପ୍ରାଥମିକ କୃଷି ସମବାୟ ସମିତିରେ ଏହି ସାରକୁ ଗଚ୍ଛିତ ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବା ବେଳେ ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ମିଳୁନାହିଁ। ଏହାର ସୁଯୋଗ ନେଇ ଚୋରା ବେପାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ଜବତ ସାର ପୁରୀ ଜିଲ୍ଲାରୁ ଆସିଥିବା ତଦନ୍ତ ସମୟରେ ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁସାରେ ଜିଲ୍ଲା ବାହାରୁ ସାର ଆଣିବାକୁ ହେଲେ ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ଆବଶ୍ୟକ। ଏଥିପାଇଁ ପ୍ରଶାସନ ଅନୁମତି ପତ୍ର ଦେଇଥିଲା କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରମାକାନ୍ତ, ଯେଉଁଠି ସାର ସଙ୍କଟର କଥା, ଯେଉଁଠି ସାର ଠିକ୍ ଭାବରେ ଚାଷୀଙ୍କୁ ମିଳିପାରୁନାହିଁ, ସେଠି ସାର କଳା ବଜାରୀ କେତେ ଚିନ୍ତାଜନକ କଥା କୁହାଯାଇପାରେ ଏବଂ ପୁରା ଘଟଣାକ୍ରମ କ'ଣ, ଆକୁ ନେଇକି ଚଢ଼ାଉ କେମିତି?
ହଁ, ଦେଖନ୍ତୁ ପ୍ରିୟ, ଏ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ବର୍ଷା ବନ୍ୟା ଏସବୁ ପରେ ଯେତେବେଳେ ଚାଷୀ ତାର ଚାଷ କାମ ଆରମ୍ଭ କରିଛି, ତା ପାଇଁକି ପ୍ରଚୁର ପରିମାଣର ସାର ଆବଶ୍ୟକତା ହେଉଛି ଧାନ ଚାଷ ପାଇଁ, ଯେଉଁଥିପାଇଁ ବଜାରରେ ବର୍ତ୍ତମାନ ସାର ଗୋଟିଏ ପ୍ରକାର ଅଭାବୀ ବିକ୍ରି ହେଉଛି। ଅନ୍ୟପଟେ ଏହାର ସୁଯୋଗ ନେଇ ଯେଉଁ ଚୋରା ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ନକଲି ସାରକୁ ପ୍ରଶ୍ରୟ ଦେଉଛନ୍ତି। କିଛି ଦିନ ତଳେ, ପ୍ରାୟ 10 ଦିନ ତଳେ ପୁରୀ ଜିଲ୍ଲାରୁ ମଧ୍ୟ ନାଉଗାଁକୁ ଆସିଥିଲା, 60 ବସ୍ତା ସାର ଆସିଥିଲା ଏବଂ ତାକୁ ମଧ୍ୟ ଟାଟା ଏସି ସହିତ ଧରାଯାଇଥିଲା ଏବଂ ତାର ମାନ ଯେତେବେଳେ ଯାଞ୍ଚ କରାଯାଇଥିଲା, ତାହା ନକଲି ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ସମାନ ଅବସ୍ଥା ଅଛି, ଯେଉଁଟାକି ବିଶେଷ ସୂତ୍ରରୁ ଖବର ପାଇକରି ଯେଉଁ କୃଷି ବିଭାଗ ଏବଂ ତହସିଲଦାର, ଏଥିସହିତ ନାଉଗାଁ ଥାନା ଅଧିକାରୀ ମିଳିତ ଭାବେ ଡାହାଣୀଖିଆ ଗାଁରେ ଚଢ଼ାଉ କରୁଥିଲେ। ଯେ ତାରକା ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ବ୍ୟବସାୟୀ, ଏବଂ ତାଙ୍କର ପଡ଼ୋଶୀ ଘରେ ସେ ସାର ରଖିଥିଲେ, 155 ବସ୍ତା ସାର ଗଚ୍ଛିତ ରଖିଥିଲେ ଏବଂ ତାଙ୍କର ଯେଉଁ ଡାହାଣୀଖିଆ ବଜାରରେ ଯେଉଁ ସାର ଗୋଦାମଟି ଅଛି, ସେଠି ମଧ୍ୟ 35 ବସ୍ତା ସାର ରହିଥିଲା। ତେଣୁକରି ମୋଟାମୋଟି ଭାବେ 190 ବସ୍ତା ସାରକୁ ଗତକାଲି ରାତିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇକି ଜବତ କରାଯାଇଛି ଏବଂ ତାର ମାନ ଯାଞ୍ଚ ପାଇଁକି ମଧ୍ୟ ପଠାଯାଇଛି। ଏଠି କହି ରଖିବାକୁ ଚାହେଁ, ଯେତେବେଳେ ଆର ପୂର୍ବରୁ ମଧ୍ୟ ଚାଷୀମାନଙ୍କର ଅଭିଯୋଗ ଆସିଥିଲା ଯେ ଯେଉଁ ସାର ପ୍ରୟୋଗ କରାଯାଉଛି କ୍ଷେତରେ ବା ବିଲରେ ପ୍ରୟୋଗ କରାଯାଉଛି, ସେ ସାରର ମାନ ଠିକ୍ ରହୁନି। ଯେଉଁ ସାର ପ୍ରୟୋଗ କରିବା ଦ୍ୱାରା ଯାହା ତାଙ୍କୁ ମିଳିଥାଏ, ଫଳ ମିଳିଥାଏ, ସେ ମଧ୍ୟ ହେଇପାରୁନାହିଁ। ତେଣୁକରି ଏସବୁକୁ ଦୃଷ୍ଟିରେ ରଖିକିରି ବିଗତ 10 ଦିନ ତଳେ ମଧ୍ୟ ଗୋଟେ ଚଢ଼ଉ କରାଯାଇଥିଲା। ଟାଟା ମ୍ୟାଜିକ୍ରେ ସାର ଆସୁଥିଲା ବୋଝେଇ 60 ବସ୍ତା, ତାକୁ ମଧ୍ୟ ଧରାଯାଇଥିଲା ଏବଂ ଗତକାଲି ଯେତେବେଳେ ଖବର ପାଇ ପ୍ରଶାସନ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ଗତକାଲି ଯେଉଁ ତାରକା ସାହୁଙ୍କ ଗୋଦାମରେ ଏବଂ ଯେଉଁ ତାଙ୍କର ପଡ଼ୋଶୀଙ୍କ ଘରେ ଚଢ଼ଉ କରିଥିଲା ଏବଂ 190 ବସ୍ତା ସାର ଜବତ କରିଛି।
ରମାକାନ୍ତ, ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଏମିତି ଅନେକ ଅସାଧୁ ବ୍ୟବସାୟୀ ଥିବେ ଯେଉଁମାନେ ଏମିତି କାରବାର କରୁଥିବେ, ଏମିତି ବେଆଇନ ଗଚ୍ଛିତ ରଖିଥିବେ, କଳାବଜାରୀ କରୁଥିବେ, ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ଏଠି ପ୍ରଶ୍ନ ଉଠୁଛି ଯେ ଏତେ ସାର ଆସୁଛି କୋଉଠୁ? ଯାହା ପଚରା ଉଚରାରୁ ଜଣାପଡ଼ିଛି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏ ପୁରୀ ଜିଲ୍ଲାରୁ ଆସୁଛି। ଯେହେତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବାଟ ଦେଇ ପୁରୀ ଜିଲ୍ଲାକୁ ସଂଯୋଗ କରୁଛି, ମାତ୍ର ଅଳ୍ପ ବାଟ ରହିଛି, ତେଣୁକରି ସେ ବାଟରେ କେବଳ ନାଉଗାଁ ନୁହଁ, ନାଉଗାଁ ଦେଇ ଅନ୍ୟ ବ୍ଲକ ଯେମିତି କୁହାଯାଇପାରେ ବାଲିକୁଦା, ଏରସମା ବା ଜଗତସିଂହପୁର, ବିରିଡ଼ି, ଏସବୁ ଅଞ୍ଚଳକୁ ମଧ୍ୟ ଏଇ ଯେଉଁ ନକଲି ସାର ଯାଉଥିବାର ବିଶେଷ ସୂତ୍ରରୁ ଖବର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ। ପରବର୍ତ୍ତୀ ସମୟରେ ଯୋଡ଼ି ହେବା, ଏ ସମ୍ପର୍କରେ ଅଧିକ ବିସ୍ତୃତ ସୂଚନା ନେବା ଆପଣଙ୍କ ଠାରୁ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଏଥିପାଇଁ କି ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଯେତେବେଳେ ସାରର ଅଭାବୀ ବିକ୍ରି ଚାଲିଛି।